ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦର ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର
ଗତ ଭିଡ଼ିଓରେ ଆମେ ନୃସିଂହ ପୁରାଣର ପ୍ରତାପ ସିଂହଙ୍କର ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ ପ୍ରତାପ ସିଂହର ଯୁଦ୍ଧ ଏବଂ ମୃତ୍ୟୁ।
ବିଧାତା କହୁଛନ୍ତି, ହେ ନାରଦ, ଜିଅର ନୃସିଂହ କୃଷ୍ଣ ବଲ୍ଲଭଙ୍କୁ ଆଣିବା ପାଇଁ ଗଲେ। ଆନନ୍ଦବନରେ ସେ ଗୋବିନ୍ଦଙ୍କୁ ଭେଟିଲେ। କୃଷ୍ଣ ବଲ୍ଲଭଙ୍କୁ ଗୋବିନ୍ଦଙ୍କ ଆଗରେ ସମର୍ପି ଦେଲେ। ପୁତ୍ରକୁ ଦେଖି ପିତା କୃଷ୍ଣ ବଲ୍ଲଭ କୋଳ କରି ଧରିଲେ। ପିତା ପୁତ୍ର ଦୁଇ ଜଣ ବନ୍ଦୀ ବିଷୟରେ କଥାବାର୍ତ୍ତା ହେଲେ। କୃଷ୍ଣ ବଲ୍ଲଭ କହିଲେ, ହେ ଭାବଗ୍ରାହୀ, ଅସୁର ତା ସଙ୍ଗରେ ଯେତେକ ସୈନ୍ୟ ଆଣିଥିଲା ଦୁଇ ଭାଗ ହୋଇ ଶତେ ପଦ୍ମରୁ ଅଧିକ ଗଲେଣି। ପ୍ରତାପ ସିଂହ ସୈନ୍ୟ 90 କୋଟି ମଲେଣି। ସହି ନ ପାରି ଆସି ତ ହିଁ ଦୈତ୍ୟ ପୁଣି ଆଉଥରେ ଆସୁଛି। ହେ ନାରାୟଣ, ଅସୁରର ବଳପଣ ଶୁଣ। ଚାରି ଦିଗକୁ ମୁଖ କରି ହରିଗଣକୁ ଫିଙ୍ଗିଲା। ଯୁଦ୍ଧରେ ପଦା କରି ମୁରାସୁର ପାଖକୁ ଗଲା। ଏବେ ଲେଉଟି ପ୍ରତାପ ସିଂହ ରାକ୍ଷସ ଆସୁଛି। ପିତାଙ୍କଠାରୁ ଏକଥା ଶୁଣି ନାରାୟଣ ହସ ହସ ହେଲେ। ଶ୍ରୀ ନରସିଂହ କହିଲେ, ଆଉ କଣ ମୋତେ ହରିଗଣ ମିଳିବେ କି? ମୁଁ ଏବେ ଅଛି, ମାତ୍ର ବିଷ୍ଣୁଗଣ ନାହାନ୍ତି। ଆପଣଙ୍କୁ ଦେଖିଲି ପିତା, ସେଇଟା ମୋର ଭାଗ୍ୟ। ହେ ଜିଅର ନୃସିଂହ, ଏଇ କ୍ଷଣି ଦେଖ, ତୋ ସାଙ୍ଗରେ ସୈନ୍ୟମାନଙ୍କୁ ହାଣିବା ପାଇଁ ଯିବୁ। ଆଉ ଯେତେକ ହରିଗଣ ଅଛନ୍ତି ସେମାନଙ୍କୁ ତୁମେ ଡାକ। ଏହା କହି ନାରାୟଣ ସ୍ୱାମୀ ନିଜ ଅଙ୍ଗକୁ ଚାହିଁଲେ। ନିଜ ଅଙ୍ଗରୁ କେତେ ଭୈରବ ନୃସିଂହ ଜନ୍ମ ନେଲେ। ସେମାନଙ୍କର ନାମ ହେଲା ମହାକାଳ ଭୈରବ, ମହାନ ଭୈରବ, ଶୋଷଣ ଭୈରବ, ରହଣ ଭୈରବ।
ବେଦ ବ୍ରହ୍ମା କହୁଛନ୍ତି, ହେ ନାରଦ, ଏହାପରେ ଯାହା ଘଟିଲା ମନ ଦେଇ ଶୁଣ।
ଏମିତି କେତେ ଭୈରବ ନୃସିଂହ ଜାତ କଲେ। ଏମାନେ କେବଳ ରଣ କରିବାକୁ ଶ୍ରୀ ନରସିଂହ ଜାତ କଲେ।
ମୁରାସୁରର ଦୈତ୍ୟଠାରୁ
ଠାରୁ ମେଲାଣି ନେଇ ପ୍ରତାପ ସିଂହ ଯୁଦ୍ଧଭୂମିକୁ ଆସିଲା ଓ ଘୋର ଯୁଦ୍ଧ କଲା। ପ୍ରତାପ ସିଂହ ଦେଖିଲା, ଯେତେ ବିପ୍ରଗଣ ଅଛନ୍ତି ଏମାନଙ୍କୁ ମାରି କିଛି ଲାଭ ହେବ ନାହିଁ। ବ୍ରାହ୍ମଣଙ୍କୁ ମାରିଲେ ମୋତେ ଯଶ ମିଳିବ ନାହିଁ। ଏକା ଶ୍ରୀ ବଲ୍ଲଭଙ୍କ ପୁତ୍ର ଦୁଇ ଜଣଙ୍କୁ ମାରିଲେ ମୋର ଯଶ ସବୁଦିନ ପାଇଁ ରହିବ। ପ୍ରତାପ ସିଂହ ପୁନଶ୍ଚ କହିଲା, ଏବେ ଏତେ ବ୍ରାହ୍ମଣଙ୍କୁ ମାରି ଯାଇଥିଲି, ପୁଣି କୁଆଡ଼ୁ ଏତେ ବ୍ରାହ୍ମଣ ଆସିଲେ? ଏହା କହି ପ୍ରତାପ ଦୈତ୍ୟ ସୈନ୍ୟମାନଙ୍କ ଭିତରେ ପଶିଲା। ପ୍ରତାପ ଦୈତ୍ୟ ଦେଖିଲା ସୈନ୍ୟମାନଙ୍କ ମଝିରେ ବିଷ୍ଣୁନାଥ ବସିଛନ୍ତି। ଦୈତ୍ୟ ପ୍ରତାପ ମେରୁଗିରି ପରି ଦେଖାଯାଉଥାଏ। ରାହୁର ତେଜ ନେଇ ପ୍ରଭୁଙ୍କ ନିକଟରେ ପ୍ରତାପ ଦୈତ୍ୟ ମିଳିଲା। ହାତରେ ଗଦାକୁ ବୁଲାଇ ଓଠକୁ ଚାପି ଦାନ୍ତ କଡ଼କଡ଼ କରି ଗୋଡ଼ରେ କହିଲା, ରେ ପାମାର ବ୍ରାହ୍ମଣ, ତୁମ ଜାତି ଭିକ୍ଷା ମାଗି ଦିନ ନିଅନ୍ତି। ମୁରାସୁର ରାଜା ସହିତ ତୁମର କାହିଁକି ଅପ୍ରୀତି ଅଛି ଶୁଣେ? ମୂର୍ଖ ଦ୍ୱିଜ ତୁମେମାନେ, ତୁମକୁ କିଏ ଜାଣେ? ଆମ ରାଜା ମୁରାସୁର ତୁମକୁ ଗୁରୁ କରି ନେଲେ, ଅଥଚ ତୁମେ ଦୁଇ ଭାଇ ଗୁରୁପୁତ୍ରଙ୍କୁ ମାରିଦେଲ, ପୁଣି ପୁତ୍ରମାନଙ୍କୁ ମାରି ଲୁଚି ପଳାଇ ଆସିଲ। ଅବିଶ୍ୱାସ ତୁମେ କରିଛ। ତଥାପି ଆମ ରାଜା ତୁମକୁ କିଛି କହିଲା ନାହିଁ। ତୁମକୁ ପୁଣି ଥରେ ନେବା ପାଇଁ ସେନା ପଠାଇଲେ। ସେହି ସେନାମାନଙ୍କୁ ତୁମେ ଦୁଇ ଭାଇ ବାଟ ଜଗି ମାରିଲ। ଆରେ ଆତ୍ମଭୋଗୀ, ତୁମେ କିପରି ଏଡ଼େ ଅବିଚାର କଲ? ତାପରେ ବି ନିଜ ଭାଇ ଦାରୁଣକୁ ତୁମ ନିକଟକୁ ପଠାଇଥିଲା। ତୁମେ କଣ କଲ? ମୁରାସୁରର ଭାଇ ଦାରୁଣକୁ ମାରିଦେଲ। ତଥାପି ମୁରାସୁର ମନରେ ଦୁଃଖ ଆଣିଲା ନାହିଁ। ଆମ ରାଜାର କ୍ରୋଧ ତୁମ ଉପରେ ନାହିଁ। ମୋତେ ଶେଷରେ ତୁମ ନିକଟକୁ ପଠାଇଲେ। ପ୍ରତାପ ସିଂହ ପୁଣି କହିଲା, ତୁମେ ଦୁଇ ଭାଇ ଶୁଣ, ମୁରାସୁରର ପୁତ୍ରମାନେ ସବୁ ମରିଗଲେଣି। ଏବେ ମୁଁ ତୁମକୁ କନକାବତୀପୁରକୁ ନେବା ପାଇଁ ଆସିଛି। ତୁମେ ଦୁଇ ଭାଇ ଆମ ରାଜ୍ୟକୁ ଗଲେ ଆମ ରାଜ୍ୟରେ ପୋଷ୍ୟପୁତ୍ର ହୋଇ ରହିବ। ଦୈତ୍ୟ ପ୍ରତାପ ସିଂହର କଥା ଶୁଣି ଶେଷ ଓ ନୃସିଂହ ସ୍ୱାମୀ ହସିଲେ ଓ କହିଲେ, ତୁମ ରାଜା ମୁରାସୁରର ତୁମେ ଜଣେ ଭଲ ଦୂତ ଅଟ, ନହେଲେ ଏଠାରେ ଆସି ମୂର୍ଖ କଥାମାନ କହୁନଥାନ୍ତ। ରେ ଦୂତ, ତୁ ଆମର କେଡ଼େ ହିତକାରୀ ଅଟୁ। ତୁ ତା ପାଇଁ ମରିବାକୁ ଜାତ ହୋଇଛୁ। ତୁ ମୁରାସୁରର ଏକମାତ୍ର ସହୃଦ ଅଟୁ। ତା ନହେଲେ ଏତେ ଭେଦ ଏଠାରେ ଆସି କହୁନଥାନ୍ତୁ। ତୋ ବାକ୍ୟ ଶୁଣି ଆମ ବୁକୁ ଉଲ୍ଲାସିତ ହୋଇଯାଉଛି। ହେ ପ୍ରତାପୀ ଦୈତ୍ୟ, ତୋତେ ଏବେ ଯାହା କହୁଅଛି ଶୁଣ।
ପୂର୍ବରୁ ତୁମ ରାଜା ମୁରାସୁର ଆମ ଦୁଇ ଭାଇଙ୍କୁ ନିଜ ରାଜ୍ୟକୁ ଗୁରୁ କରି ନେଇଥିଲା। ଏତେ ଗୁରୁ ଦକ୍ଷିଣା ଦେଇଛି ଯେ ତାହା ଆମର ସବୁବେଳେ ମନେ ପଡୁଛି। ଏବେ କଣ କହୁଛି, ଆମକୁ ନେଇ ପୋଷା ପୁଅ କରି ରଖିବ? ଯଦି ତୋ ରାଜା ଆମ ଦୁଇ ଭାଇଙ୍କୁ ପୋଷା ପୁଅ କରି ରଖିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଆମ ପାଖକୁ ପଠାଇ ଦିଅ। ସେ ଯଦି ଆସି ଆମ ପିତାଙ୍କୁ ଏସବୁ କଥା କହିବ, ତେବେ ଆମେ ଦୁଇ ଭାଇ ତୁମ ରାଜ୍ୟରେ ପୋଷ୍ୟପୁତ୍ର ହୋଇ ରହିବୁ। ତୋ ଭଳିଆ ଲୋକ ଯେବେ ଦୂତ ହୋଇପାରିଲା, ଆମେ କାହିଁକି ପୋଷ୍ୟପୁତ୍ର ହୋଇପାରିବୁ ନାହିଁ? ରାଜା ମୁରାସୁର ନ ଆସିଲେ ଆମେ ଦୁଇ ଜଣ ଯାଇପାରିବୁ ନାହିଁ। ରାଜା ମୁରାସୁର ଯଦି ନିଜେ ଆସି ଆମେ ଦୁଇ ଭାଇଙ୍କୁ ବରଣ କରିନେବ, ତେବେ ଏହା ସତ୍ୟ ଯେ ଆମେ ଦୁଇ ଭାଇ ତା ସହିତ ଯିବୁ। ଯାଅ, ତୁମ ରାଜାକୁ ଏକଥା କୁହ। ତୁମ ରାଜା ତୁମ କଥା ନିଶ୍ଚିତ ରଖିବ। ଶେଷ ଓ ନୃସିଂହ ଭଗବାନଙ୍କ ଠାରୁ ଏମନ୍ତ କଥା ଶୁଣି ଦୈତ୍ୟ ପ୍ରତାପ ସିଂହ କୋପ କରି ଦୁଇ ଆଖିକୁ ବୁଲାଇ କହିଲା, ଆରେ ଦରିଦ୍ର ବ୍ରାହ୍ମଣ, ତୁମ ସାରମାନଙ୍କ ବୋଲରେ ଆମ ରାଜା ମୁରାସୁର ଆସିବ, ଏକଥା ତୁମେ ଚିନ୍ତା କଲ କିପରି? ଯେଉଁ ମୁରାସୁର ତିନିପୁରର ରାଜା, ସେ ଆସି ଛାର ଭିକ୍ଷୁ ଦ୍ୱିଜକୁ ବରଣ କରିବ? ଯାହାର ଚାଲିଲେ ମେରୁ ଓ ବସୁଧା କମ୍ପି ଉଠେ, ତୁମ ସାର ବିପ୍ର ବୋଲରେ ସେ ଆସିବ କିପରି? ତଣ୍ଡୁଳ ପୋଷେକୁ ତୁମର ନିତିଦିନିଆ ଆଶା। ଏଇ ତଣ୍ଡୁଳ ଆଣିବା ପାଇଁ ତୁମେ ତିନି କୋଶ ଯାଅ। ସବୁବେଳେ ପର ଦ୍ରବ୍ୟ ଉପରେ ତୁମର ଲୋଭ। ସେ ଭଳିଆ ଲୋକଙ୍କୁ ମୁରାସୁର କରିବ ବରଣ? ଦୈତ୍ୟର କଥା ଶୁଣି ବିଷ୍ଣୁ ଭଗବାନ ହସି ହସି କହିଲେ, ହେ ହନ୍ତକ, ତୁ ଶୁଣ। ମୂର୍ଖ ପାପୀ ଚଣ୍ଡାଳ କେବେ ହେଲେ ଭଲ ବାକ୍ୟ କୁହନ୍ତି ନାହିଁ। ପାଷାଣ୍ଡ ସଭାରେ ପଣ୍ଡିତ ପୂଜା ପାଏ ନାହିଁ। ମୂଢ଼ ଲୋକମାନେ ଦେବତା ଓ ବ୍ରାହ୍ମଣମାନଙ୍କୁ ସେବନ୍ତି ନାହିଁ। ଅଛବ ଲୋକ ହାତରେ ଶାଳଗ୍ରାମ ପଡ଼ିଲେ ସେ କଣ ତାହା ପରମବ୍ରହ୍ମ ବୋଲି ମାନେ କି? କୁକୁର କଣ ତୁଳସୀ ବୃକ୍ଷକୁ ଚିହ୍ନେ କି? କୁକୁର ତୁଳସୀ ବୃକ୍ଷ ଉପରେ ମଳମୂତ୍ର ତ୍ୟାଗ କରେ। ତୁଳସୀ କଣ ସାନ ହୋଇଯାଆନ୍ତି କି? ମୂର୍ଖ ଅଜ୍ଞାନୀମାନେ ବ୍ରାହ୍ମଣମାନଙ୍କୁ ମାନନ୍ତି ନାହିଁ। ତା ବୋଲି ସଂସାରରେ ବ୍ରାହ୍ମଣ କଣ ସାନ ହୋଇଯାଆନ୍ତି କି? ଅନ୍ଧ ଲୋକ ଯଦି କୁହେ ସୂର୍ଯ୍ୟ କି ଚନ୍ଦ୍ର ନାହାନ୍ତି ବୋଲି, ତେବେ କଣ ପୃଥିବୀରେ ଚନ୍ଦ୍ର ସୂର୍ଯ୍ୟ ନାହାନ୍ତି କି? କୁଟିଳ କପଟୀ ଲୋକ କଣ ସାଧୁ ସନ୍ଥମାନଙ୍କୁ ଚିହ୍ନନ୍ତି କି? ଦୁର୍ଜନ ଲୋକ କଣ ସାଧୁଙ୍କୁ ମାନନ୍ତି କି? ସଭାରେ ଜଣେ ମନ୍ଦ ହେଲେ ସଭାଯାକ ମନ୍ଦ ହୋଇଯାଏ କି? କୁଜ୍ଞାନୀ ହୋଇ ସଂସାରରେ ଯେତେ ଲୋକ ଥାଆନ୍ତି, ସେହିମାନେ ପୁରାଣକୁ ନିନ୍ଦା କରନ୍ତି। ପାପୀ ଲୋକମାନେ ପୁରାଣ ନିନ୍ଦା କରନ୍ତି, ତାହେଲେ କଣ? ବିଷ୍ଣୁ ଭଗବାନଙ୍କ ଏମନ୍ତ କଥା ଶୁଣି ପ୍ରତାପ ଦୈତ୍ୟ ପ୍ରଜ୍ୱଳି ଉଠିଲା। ଲୁହାର ଗଦା ଧରି ଯୁଦ୍ଧ କରିବାକୁ ଧାଇଁଲା। ଅସୁରର ଦୁଷ୍ଟ ବୁଦ୍ଧି ଦେଖି ନାରାୟଣ ଭୈରବଗଣକୁ ଆଜ୍ଞା ଦେଇ କହିଲେ, ମୋତେ ପ୍ରତାପ ଦୈତ୍ୟ ନେବା ପାଇଁ ଆସିଛି। ତାକୁ ବଧ କରି ତୁମେ ତାକୁ ପଠାଇ ଦିଅ। ସେ ଏଠାରୁ ଗଲେ ଯମ ତାକୁ ଶଙ୍ଖୋଳି ନେବ। ଶ୍ରୀ ନୃସିଂହଙ୍କ ବଚନ ଶୁଣି ଭୈରବଗଣ ସାଙ୍ଗେ ସାଙ୍ଗେ ଧାଇଁଲେ। ସମସ୍ତଙ୍କ ହାତରେ ପଶୁପାତ ବାଣ ଥାଏ। ପ୍ରତାପ ଦୈତ୍ୟକୁ ଭୈରବଗଣ ବେଢ଼ିଗଲେ। ମହାକାଳ ଭୈରବ ଗାଣ୍ଡିମ ପେଶିଲେ। ପବନା ଭୈରବ ତମ ତମ ହୋଇ ନାଗପାଶ ବାଣକୁ ପେଶିଲେ। ମୋହନ ଭୈରବ ଚକ୍ର ପେଶିଲେ। ଦହନା ଭୈରବ ସୂର୍ଯ୍ୟାବଳୀ ଶର ପେଶିଲେ। ମଦନା ଭୈରବ ଯଷ୍ଟିରେ ବାଡ଼େଇଲେ। ଅଜୟ ଭୈରବ ବଜ୍ରମୁଷ୍ଟି ମାରିଲେ। ଶୋଷଣା ଭୈରବ ପ୍ରତାପ ଦୈତ୍ୟର ବାମ ହାତକୁ ହାଣିଦେଲେ। ଉଷାଣୀ ଭୈରବ ଗିବ୍ରାକୁ ଛେଦିଦେଲେ। ତୀକ୍ଷ୍ଣ ଭୈରବ ପ୍ରତାପ ଦୈତ୍ୟର ଡାହାଣ ହାତକୁ ହାଣିଲେ। ହୃଦୟ ଭୈରବ ଚୁଟିକୁ ଟାଣିଲେ। ଉଗ୍ର ଭୈରବ ଦୁଇ ପାଦକୁ ହାଣିଲେ। ସୁବେଗ ଭୈରବ ପ୍ରତାପ ଦୈତ୍ୟର ଶିରକୁ ହାଣିଲେ। ସୁଜ୍ଞାନୀ ଭୈରବ ଦୈତ୍ୟର ସମସ୍ତ ଶକ୍ତିକୁ ଖଣ୍ଡନ କଲେ। ବିଜ୍ଞାନୀ ଭୈରବ ବାବଲା ଶରକୁ ମନ୍ଥିଦେଲେ। କୁରାଳୀ ଭୈରବ ପ୍ରତାପ ଦୈତ୍ୟର ଦୁଇ ପାଦକୁ ଧରି ଛେଚିଦେଲେ। ବସୁଧା ରକ୍ତରେ କାଦୁଅ ହୋଇଗଲା। ପିଶାଚୁଣୀମାନେ ଆସି କେଳି କଲେ। ପ୍ରତାପ ଦୈତ୍ୟର ମାଂସ ଖାଇ ହୁଳହୁଳି ପକାଇଲେ। ଭୈରବ ନୃସିଂହ ଦୈତ୍ୟ ପ୍ରତାପକୁ ମାରି ବିଷ୍ଣୁ ଭଗବାନଙ୍କ ଆଗରେ ଯାଇ କହିଲେ, ହେ ପ୍ରଭୁ, ଏବେ ଆଉ କଣ କରିବୁ, ଆଜ୍ଞା ଆମକୁ ଦିଅନ୍ତୁ। ନାରାୟଣ କହିଲେ, ହେ ଭୈରବଗଣ, ତୁମେ ରଣ ପାଇଁ ମୋ ଅଙ୍ଗରୁ ଜାତ ହେଲ। ଲୋକମାନଙ୍କ ଭୟ ନାଶ କରିବା ପାଇଁ ତୁମେମାନେ ସଂସାରରେ ରୁହ। ପ୍ରଭୁଙ୍କର ଆଜ୍ଞା ପାଇଁ ସେଇଦିନ ଠାରୁ ଭୈରବଗଣମାନେ ସଂସାରରେ ରହିଲେ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ।
ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।